ଘନଶ୍ୟାମ ଦିନେ ବାପାଙ୍କୁ କଞ୍ଜୁସ ମକ୍ଷିଚୁସ୍ କହୁଥିଲା। କାରଣ ଘନଶ୍ୟାମର ଛଅ ଭାଇ ଭଉଣୀ। ବାପା ପୂରା ଘରର ଦାୟିତ୍ୱ ନିଅନ୍ତି। ତାଙ୍କ ବାପା ମା, ପୁଣି ପିଲା ଛଅ ଜଣ, ସ୍ୱାମୀ ସ୍ତ୍ରୀ, ଗୋଟିଏ ଦରମା। କଞ୍ଜୁସ ଯଦି ନ ହେବେ, ଏତେ ବଡ଼ ପରିବାର କିପରି ଚଳାଇଥାନ୍ତେ? ଘରେ କିନ୍ତୁ ପ୍ରଭୁଙ୍କ ପୂଜା। ଚକାଆଖି ଚକାନୟନ। ବାପା ସବୁବେଳେ କହନ୍ତି, ଚକାଆଖି ସବୁ ଦେଖୁଛି, ସେ ଠିକ୍ ସମୟରେ ଠିକ୍ କାମଟି କରିବ। ଘନଶ୍ୟାମର ମନରେ ଏସବୁ କିଛି ବୁଝା ପଡ଼େନି। ବୁଝା ପଡ଼ିବ ବା କେମିତି? ତାକୁ କିଛି ଦାୟିତ୍ୱ ଦିଆ ହୋଇନଥିଲା। ଏବେ ବୁଝୁଛି ଘନଶ୍ୟାମ। ବାହାସାହା ହୋଇଛି, ଛୋଟ ଘର ଖଣ୍ଡିଏ କରିଛି, ଦୁଇଟି ଛୁଆର ବାପା। ସେମାନଙ୍କର ପାଠପଢ଼ା, ପୁଣି ଘରର ଦାୟିତ୍ୱ। ବାରଣ୍ଡାରେ ବସିଛି ଘନଶ୍ୟାମ, ଅତୀତକୁ ଫେରିଯାଇଛି। ସେଇ ବାଟ ଦେଇ ଜଗନ୍ନାଥଙ୍କ ରଥଟଣା। ମନେ ପଡ଼ିଗଲା ବାପାଙ୍କ କଥା ପଦିକ, ଚକାଆଖି ସବୁ ଦେଖୁଛି। ହାତଟି ଆପେ ଆପେ ଉପରକୁ ଉଠିଗଲା ଘନଶ୍ୟାମର। ଆଉ କହିଲା, ପ୍ରଭୁ, ତୁମେ ସତରେ ସବୁ ଦେଖୁଥିଲ, ନହେଲେ ସେତେବେଳେ 15 ପ୍ରାଣୀଯୁକ୍ତ କୁଟୁମ୍ବ ଗୋଟିଏ ଦରମାରେ ଚଳିବା ଅସମ୍ଭବ ଥିଲା। ଧନ୍ୟବାଦ।